ମୈଦାନରେ ମନ୍ତ୍ରୀଙ୍କ ସହ ଲଢ଼ିବାକୁ ଅଣ୍ଟାରେ ଲୁଗା ଭିଡ଼ି ପୁରା ତୟାର ଘରର ବୋହୂ। କୋଳରେ 3 ବର୍ଷର କଅଁଳ ଶିଶୁ, କିନ୍ତୁ ତାଙ୍କୁ ଅସ୍ତବ୍ୟସ୍ତ କରିଛି ଚାଷୀଙ୍କ ଦୁଃଖ। ଭିନ୍ନ ଢଙ୍ଗରେ ଆରମ୍ଭ କରିଛନ୍ତି ନିର୍ବାଚନୀ ପ୍ରଚାର, ଆଉ ଘର ଘର ବୁଲି ମାଗୁଛନ୍ତି ଆଶୀର୍ବାଦ। ପ୍ରତିଦ୍ୱନ୍ଦ୍ୱୀ ଭାବେ ସାମ୍ନାରେ ଅଛନ୍ତି ବିଜେଡିର ହେଭିୱେଟ୍ ନେତା ତଥା ମନ୍ତ୍ରୀ ନିରଞ୍ଜନ ପୂଜାରୀ। ମୁଣ୍ଡରେ ଓଢ଼ଣା ଦେଇଛନ୍ତି, କିନ୍ତୁ ରୋଷେଇଶାଳା ପରିବର୍ତ୍ତେ ଟ୍ରାକ୍ଟର ଉପରେ ବସିଛନ୍ତି। ବେକରେ ପଡ଼ିଛି ଫୁଲମାଳ, ହାତରେ ଟ୍ରାକ୍ଟରର ଷ୍ଟିଅରିଂ। ପଛରେ ବସିଛନ୍ତି କିଛି ମହିଳା, ଆଉ ଗାଁକୁ ଗାଁ ବୁଲୁଛି ଟ୍ରାକ୍ଟର। ଆପଣ ବି ଭାବୁଥିବେ, କିଏ ଏ ମହିଳା, କାହିଁକି ଟ୍ରାକ୍ଟରରେ ବୁଲୁଛନ୍ତି? ଦମଦାର ଲୁକ୍ ସହ ଜବରଦସ୍ତ ଅନ୍ଦାଜରେ ନିର୍ବାଚନୀ ରଣାଙ୍ଗନକୁ ଓହ୍ଲାଇଛନ୍ତି ସୋନାଲି ବିଶି। ଜଣେ ଉଚ୍ଚଶିକ୍ଷିତା ବୋହୂ ଏବେ ଘର ଛାଡ଼ି ନିର୍ବାଚନୀ ମୈଦାନରେ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ନିର୍ବାଚନ ମଣ୍ଡଳୀ ପାଇଁ ସୋନାଲିଙ୍କୁ ପ୍ରାର୍ଥୀ କରିଛି। ଆଉ ଦଳ ପ୍ରାର୍ଥୀ କରିବା ପରେ ସୋନାଲି ଏବେ ଗ୍ରାଉଣ୍ଡ ଜିରୋରେ। ଯେଉଁ ଚାଷୀଙ୍କ ହକ୍ ପାଇଁ ସେ ଲଢ଼େଇ କରୁଥିଲେ, ସେହି ଚାଷୀଙ୍କ ଟ୍ରାକ୍ଟର ଧରି ମୈଦାନରେ ପହଞ୍ଚିଛନ୍ତି। ଗୋଟେ ପରେ ଗୋଟେ ଗାଁ ବୁଲୁଛନ୍ତି ଆଉ କହୁଛନ୍ତି, ପାର୍ଟି ସରକାର ହେଲା ବେକାର, ଏଥର ଦରକାର ଚାଷୀ ସରକାର।
ଇଥର ସରକାର ବଦଲିବା। ଚାଷୀମାନେ ସମସ୍ତେ ସଚେତ ହେଲେନ କି ପଇସା ବାହୁବଳ ବଳରେ ଆମକେ କେହି କିଣି ପାରୁ, ଆମେ ନିଜେ ଆମର ଲାଗି ଲଢ଼େଇ କର୍ମୁ ବୋଲିକିନା ଆମେ ପୁରାପୁରି ଚାଷୀ ସରକାର ଇଥର ବନାମୁ। ପାର୍ଟି ସରକାର କେ ବନେଇକିନା ଚାଷୀମାନେ ନିଜର ସରକାର ବନାବେ, ନିଜର ହକ୍ ଅଧିକାର ଲାଗି ନିଜେ ଲଢ଼େଇ କରିବେ। ଦେଖୁନ୍, ସମସ୍ତେ ଜାନିଛୁ ଆମେ ମାନେ ଚାଷୀର ସମସ୍ୟା ଆଜିର ସମସ୍ୟା ନୁହେଁ। ଚାଷୀ ଅନେକ ଦିନ ତାର ସମସ୍ୟାରେ ଘେରି ରହିକିନା ହେଇଛି। ହେଲେ ଆମର ସୋନପୁରରେ ଗୋଟେ 25 ବର୍ଷର ଗୋଟେ ସ୍ଥିର ସରକାର ରହିକିନା ଆମର ଚାଷୀମାନଙ୍କର ଗୋଟେ ସମସ୍ୟାକେ ଦୂର କରବାର ଲାଗି ସେ ଇଚ୍ଛା ଶକ୍ତି କେବେ ନାଇଁ କରି। ତ ସେଥିର୍ଲାଗି ଆମେ ସମସ୍ତେ ଚାଷ ଉପରେ ନିର୍ଭର କରୁଛୁ ଆଉ ଚାଷୀମାନଙ୍କର ଲାଗି ଆଜି ଆମେ ବଞ୍ଚିଛୁ। ତ ଚାଷୀମାନଙ୍କୁ ନେଇକିନା ହିଁ ଯେତେବେଳେ କିଛି ବିକଳ୍ପ ହିଁ ଆମର ପାଖେ ନାହିଁ ରହିଲା, ଆଜି ଆମେ ଲାଷ୍ଟରେ ଏଇଟା ହିଁ ଧ୍ୟାନ କରିଛୁ କି ଆମେ ରାଜନୀତିକେ ଆସମୁ, ଚାଷୀମାନେ ନିଜର ହକ୍ ଅଧିକାର ଲାଗି କେନ୍ତା ନା ଲଢ଼ମୁ ବୋଲିକିନା।
ଚାଷ ଓ ଚାଷୀର ଜିଲ୍ଲାରେ ଚାଷୀମାନଙ୍କୁ ସବୁବେଳେ ଅବହେଳା କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଏହାକୁ ମୁଦ୍ଦା କରି ଆଜି ନିର୍ବାଚନୀ ମୈଦାନରେ ସୋନାଲି। କେବଳ ସୋନାଲି ନୁହନ୍ତି, ପୁରା ନିର୍ବାଚନ ମଣ୍ଡଳୀରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ବିଶାଳ ଟ୍ରାକ୍ଟର ରାଲି କରାଯାଇଥିଲା, ଯେଉଁଥିରେ ବିଭିନ୍ନ ଗାଁକୁ ଟ୍ରାକ୍ଟର ଦ୍ୱାରା ପ୍ରଚାର କରିବାକୁ ଯାଇଥିଲେ। ସୋନାଲି ନିଜେ ଟ୍ରାକ୍ଟର ଚଳାଇ ପ୍ରତି ଗାଁରେ ପହଞ୍ଚି ଘରକୁ ଘର ବୁଲୁଛନ୍ତି।
ଆମର ଯେନ୍ ଏମଏଲଏ ଅଛନ୍, ଦୀର୍ଘ 25 ବର୍ଷ ହେଲା ସେ ଅଛନ୍, ହେଲେ ବିକାଶ ନାଁରେ ଜିରୋ। ସୋନପୁର କେ ସେ ଚାହିଁଥିତେ ଯଦି ଆମର ସୋନପୁର ନକ୍ସା ବଦଲେଇ ପାରିଥିତେ, ଚାଷୀମାନଙ୍କର ଅନେକ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କରିପାରିଥିତେ। ଆମର ଦାଦନ ସମସ୍ୟା ଉପରେ ସେ ଆଜି ତକ ଆବାଜ ନାଇଁ ଉଠେଇ ପଡବା, ଉଠେଇ ନାଇଁ ସାରବାର। ତାର ଆମର ଆଞ୍ଚଳିକ ଦାବି ଅଛି, ଆମର ଯେନ୍ କୋଶଲ ଦାବି ଅଛି, ଏଇଥିର୍ ଲାଗି ସେ କେବେ ବି ଆଜି ତକ ନାଇଁ ଆବାଜ ଉଠାବା। ତ ଆମେ ଯୁବପିଢି ମାନେ ଆଜି ଏକ ହେଇ ସାରିଲୁ କି ଆମର ଅଞ୍ଚଳ ଲାଗି ଆମେ ହିଁ ଲଢ଼ମୁ, ଆମର ବିକାଶ ଆମେ ହିଁ କରମୁ।
ରାଜ୍ୟରେ ନିର୍ବାଚନ ପ୍ରଚାରରେ ଏଭଳି ଚିତ୍ର ଖୁବ୍ କମ୍ ଦେଖିବାକୁ ମିଳେ, କିନ୍ତୁ ଆଗାମୀ ଦିନରେ ଲୋକେ ଏହାକୁ କେତେ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।